ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରିବ ଓଡ଼ିଶା, ଏହାକୁ ନେଇ ପୁରୀରେ ବିମ୍ଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଛି ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀର ବେଳାଭୂମିରେ ବିମ୍ଷ୍ଟେକ୍ ସମ୍ମିଳନୀ ପୂର୍ବରୁ ଶେଷ ପର୍ଯ୍ୟାୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଲାଇଫ୍ ଜ୍ୟାକେଟ୍ ନଥାଇ ମଧ୍ୟ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ସମ୍ଭବ, ଯାହାର ଡେମୋ କରି ଦେଖାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରାଯାଇପାରିବ, କାରଣ ପାଣିରେ ଜଣେ ବ୍ୟକ୍ତିଙ୍କର ଓଜନ 50% ହ୍ରାସ ପାଇଥାଏ। ତେଣୁ 5ଟି ବୋତଲ ଜଣେ 80 କେଜି ଓଜନର ଲୋକକୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥାଏ ବୋଲି କହିଥିଲେ ଏନ୍ଡିଆର୍ଏଫ୍ ଅଧିକାରୀ। ପୁରୀ ଦିଗବାରେଣୀ ଖୁଣ୍ଟି ନିକଟ ସମୁଦ୍ର ବେଳାଭୂମିରେ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ଲାଇଫ୍ ବୟର ଡେମୋ ଦେଖାଇଥିଲେ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବ୍ୟବହୃତ ସମସ୍ତ ସାମଗ୍ରୀର ପ୍ରଦର୍ଶନ କରାଯିବା ସହ ଏହାର କାର୍ଯ୍ୟକାରିତା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଏଇଥିରେ ଆମେ ଲୋକମାନଙ୍କୁ ସଚେତନା ସହାୟତ ଆମେ କେମିତି ସ୍ୱଚ୍ଛତା ରହିବ ସେ ଆମେ ବାର୍ତ୍ତା ଦେଲୁ ଏବଂ ଡିଜାଷ୍ଟର ବିପର୍ଯ୍ୟୟ ସମୟରେ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ ସେ ବାବଦରେ ଆମେ ତାଙ୍କୁ ସଚେତନା କଲୁ।
ଫେବୃଆରୀ 11 ତାରିଖରୁ ଆରମ୍ଭ ହେବ ବିମ୍ଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜର ତିନିଦିନିଆ କର୍ମଶାଳା। ଏହା ପୂର୍ବରୁ ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀ ବେଳାଭୂମିରେ ଶେଷ ପର୍ଯ୍ୟାୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର, କୋଣାର୍କର ରାମଚଣ୍ଡୀ ଓ ପୁରୀରେ ଏହି କର୍ମଶାଳାର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ଭାରତ ସହ ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ମ୍ୟାଁମାର, ନେପାଳ ଓ ଥାଇଲାଣ୍ଡର ପ୍ରତିନିଧିମାନେ ଯୋଗଦେବେ। ଏହି ଏକ୍ସରସାଇଜରେ ମୁଖ୍ୟତଃ କିପରି ବିଶ୍ୱର ଐତିହ୍ୟ କୀର୍ତ୍ତିରାଜି ଓ ସାଂସ୍କୃତିକ ସ୍ଥଳଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ତାଲିମ ପ୍ରଦାନ କରାଯିବ।
ଏସବୁ ଆୱାରନେସ୍ କରାଯାଇଥିଲା ସ୍କୁଲ କଲେଜରେ। ବିଭିନ୍ନ ଆମର ଯେଉଁ ପୁରୀ ଜିଲ୍ଲାର ଯେଉଁ ବ୍ଲକ ଅଛି, କୋଷ୍ଟାଲ ବ୍ଲକ ଗୁଡ଼େ ଅଛି, ଗୋପ, ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ। ଆମର ଯେଉଁ ଅଦର ପ୍ରି ଇଭେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ା ଥିଲା, like to create awareness among the PRI members, ASHA କର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ, NGO friends, ସେମାନଙ୍କୁ ମଧ୍ୟ ଆମର ଏନ୍ଡିଆର୍ଏଫ୍ ଯେଉଁ ଅଫିସିଆଲ ସେମାନେ ମଧ୍ୟ ଆୱାରନେସ୍ କରିଛନ୍ତି ଏଇ ଚାରିଟି ବ୍ଲକରେ କୋଷ୍ଟାଲ।
ଏହି କର୍ମଶାଳାରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।